ବାବୁସାନ 20 ଦିନ ହେଲାଣି ଘରକୁ ଯାଇନି। ମୋ ବୋହୂ ତୃପ୍ତିକୁ ବୋଧହୁଏ ଖରାପ ଲାଗିଥିବ। ବାବୁସାନ ଓ ପ୍ରକୃତି ମିଶ୍ର ଭିତରେ ଥିବା ସମ୍ପର୍କର ପ୍ରମାଣ ମୋ ବୋହୂ ପାଖରେ ଅଛି। ମୁଁ ଜାଣିବା ପରେ ବାବୁସାନକୁ ବୁଝାଇବାକୁ ଚେଷ୍ଟା କଲି। କହିଥିଲି ସେ ଝିଅ ସହ ସମ୍ପର୍କକୁ ଖତମ କର, ତାକୁ ମୁମ୍ବାଇ ପଠାଇଦେ। ସବୁ ଶୁଣିଲା, ଖାଲି ମିଛ ଗୁଡ଼ାଏ କହିଲା। ଅଭିନେତା ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଏହି ଖବର ଶୁଣି ମର୍ମାହତ। ମୁଁ ଜାଣିଛି ଏହା ଏକ ସମସ୍ୟା, ଥାନା କି କୋର୍ଟ କଚେରୀରେ ଏହାର ସମାଧାନ ହୋଇପାରିବ ନାହିଁ। ଅଭିନେତା ଉତ୍ତମ ମହାନ୍ତି ଭଲ କରି ଜାଣିଥିଲେ ଯେ ପ୍ରକୃତିଙ୍କ ସହ ତାଙ୍କ ପୁଅର ସମ୍ପର୍କ ରହିଛି। ତେଣୁ ସେ ବାବୁସାନଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ। ସେତେବେଳେ ବାବୁସାନ ଖାଲି ମିଛ କଥା କହୁଥିଲେ, ଯାହାର ପରିଣତି ଏବେ ଭୋଗିବାକୁ ପଡୁଛି। ଆପଣା ସୁନା ତ ଭେଣ୍ଡି, ପରକୁ ଦୋଷ ଦେଇ ଲାଭ କଣ, ଏକଥା କହି ନିଜେ ଉତ୍ତମ ମହାନ୍ତି ନିଜର ଦୁଃଖ ଅନୁଭବ କରୁଛନ୍ତି।
ପରିବାର ଭିତରେ ଆମେ ବହୁତ ଆଲୋଚନା କରୁଛେ, କିନ୍ତୁ ମୁଁ ଛାଡ଼, ଆପଣ ସୁନା ତ ଭେଣ୍ଡି, ଆଉ ଏତେ ମିଛ କହୁଥିଲା ଯେ କିଛି ସବୁ ଆମେ ସବୁ ବିଶ୍ୱାସ କରିଯାଉଥିଲୁ, କିନ୍ତୁ ସବୁ ପଛରେ ଜଣା ପଡ଼ିଲା ସବୁ ମିଛ ବୋଲି। ନାଇଁ ତ, ଆମେ ତାକୁ ପିରାଟ ଦିନୁ ଗୀତ ଶିଖଉଥିଲୁ। ଆମର କେବେ ଇଚ୍ଛା ନଥିଲା ସିନେମା ଲାଇନକୁ ଆସିବ ବୋଲି। ଆକ୍ସିଡେଣ୍ଟାଲି ସେଟା ହେଇଗଲା। ହେଲା ପରେ ତ ଗୋଟେ ପରେ ଗୋଟେ ସିନେମା କଲା, ପଇସାର ସ୍ୱାଦଟା ବି ସେ ବାରିବା ଆରମ୍ଭ କରିଦେଲା। ଏଇନେ ଶୁଣନ୍ତୁ, ତାଙ୍କର ବୟସ ହେଲାଣି, ତାକୁ ତ ପିଟିକି କି ଇଏ କରିକି ଆକଟ କରି ହବନି, ବୁଝେଇବା କଥା। ବୁଝେଇ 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 ଚେଷ୍ଟା କରୁଛେ ଆମେ, ମା ପୁଅ, ମା ଟିକି ଆଉ ମୁଁ। ଏଥର ବି ସେ ବୁଝେଇକି ଆମେ ଇଏ କରିବା ପାଇଁ ଚେଷ୍ଟା କରିବୁ। ଟାଇମ୍ ଥିଲେ ତା ପାଖରେ ସମୟ ଦିଏ, ସିନେମା ପରେ ତ ସିନେମା ପାଇଁ ଚାଲିଯିବ ବାହାରକୁ। ଆଉ
ମୋ ବୋହୂ ବହୁତ ଭଲ, ସେ ଶିକ୍ଷକ ଅଛି। କରୋନା ସମୟରେ ବାବୁସାନ ପାଖରେ ଟଙ୍କା ନଥିଲା, ଘର ଚଳିବାକୁ ବି ବେଳେବେଳେ ସମସ୍ୟା ହୁଏ। ବାବୁସାନ ବହୁତ ଗୁଡ଼ିଏ ଲୋନ୍ରେ ସବୁ କରିଛି। ତେଣୁ ମୋ ସ୍ତ୍ରୀ ଅପରାଜିତା ପ୍ରତି ମାସରେ କିଛି କିଛି ଟଙ୍କା ଘରକୁ ପଠାଇଦିଏ। ବାବୁସାନଙ୍କ ସମସ୍ୟା ସମ୍ପର୍କରେ ତାଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କ ସହ ଆଲୋଚନା କରିଥିଲେ। ଆମେ ଦୁହେଁ ମଧ୍ୟ ବୁଝାଇଥିଲୁ ବୋଲି ଉତ୍ତମ ମହାନ୍ତି କହିଛନ୍ତି।
ଦେଖନ୍ତୁ, ଏସବୁ ଘଟଣା କେବେ ହେଲା, କେବେ ଆରମ୍ଭ ହେଲା ଆଉ କେବେ ଶେଷ ହେବ, ଏ ବିଷୟରେ ମତେ କେହି କିଛି ଜଣାନ୍ତିନି। ସଦସ୍ୟମାନଙ୍କ ଭିତରେ ନୁହେଁ, ଆମ ପରିବାରର ସଦସ୍ୟ ମୁଁ, ମୋ ସ୍ତ୍ରୀ, ବାବୁସାନ, ବାବୁସାନର ସ୍ତ୍ରୀ। ବାବୁସାନ କେବେ ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା କରେନି। ସେ ବହୁତ ଭଲ ପାଏ ତା ସ୍ତ୍ରୀକୁ, ଆଉ ତା ସ୍ତ୍ରୀ ବି ବାବୁସାନକୁ ବହୁତ ଭଲ ପାଏ। ହେଇନାହାନ୍ତି, ଟଣା ଉଟରା କରିଛି, ଘଟଣା ଘଟୁଛି, ସେଥିପାଇଁ ସିଏ ବାବୁସାନ ବି ପ୍ରାୟ ଘରକୁ ଯାଇନି 20 ଦିନ ହେଲାଣି। ନେଚୁରାଲି ସେ ତାକୁ ଟିକେ ଖରାପ ଲାଗୁଥିବ। ପାରିପାର୍ଶ୍ୱିକ ଅବସ୍ଥା ଏଥିପାଇଁ ଦାୟୀ। ଦେଖନ୍ତୁ, ସିଏ ଗୋଟେ ଭଲ ଷ୍ଟୁଡେଣ୍ଟ, ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଏ ପିଲାମାନଙ୍କୁ। ଏତେ ସେ ପଢ଼ା ଛଡ଼ା ଆଉ କିଛି ଜାଣେନି। ଆମ ସିରିଆଲ ମାନେ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ସେ କିଛି ଜାଣେନି, ଆଉ ସେଥିପାଇଁ ପୁରା ଅଜ୍ଞ। ଆଉ ସେଥିପାଇଁ ସିଏ କାହାକୁ ଇଏ କଲା, କାହାକୁ ଏସବୁ ମାନେ ରୋମାଣ୍ଟିକ ଦୃଶ୍ୟ କଲା, ଏସବୁ ଦେଖିଲେ ସେମାନେ ଇରିଟେଟ୍ ହେଇଯାଆନ୍ତି ଆଉ ମନ ଭିତରେ କ୍ଷୋଭ ରଖିଥାନ୍ତି। ନା ନା ନା, ମତେ କହିନି। ତା ଯାହା କୁହେ ତା ଶାଶୁକୁ କୁହେ। ଯେତେବେଳେ ମୁଁ ଶୁଣିଲି ମୋ ବୋଉ କହୁଛି ତ ମୋ ପାଖରେ ପ୍ରୁଫ୍ ଅଛି, ତେଣୁ ସେଇଦିନଠୁ ମୁଁ ଟିକେ ଇଣ୍ଟରଫେୟାର କଲି। କିନ୍ତୁ ମୁଁ ଡାଇରେକ୍ଟ ଯାଇନି କେବେ ମନୋଜ ମିଶ୍ର ବାବୁଙ୍କ ଘରକୁ କି ଇଏ କରିନି ମୁଁ କେବେ। ମୁଁ କହିଥିଲି ତୋ କାମ ସରିଲା, ସେ ଝିଅ ପଠେଇ ଦଉନୁ କାହିଁକି ତାକୁ? କାହିଁକି ଲୋକ କହିବା ଆଗରୁ, ଏଟା ଏତେ ବଡ଼ ଇସ୍ୟୁ ହବା ଆଗରୁ ଏଟାକୁ ବନ୍ଦ କରିଦଉନୁ କାହିଁକି? କହିଲା ହଁ, କାମ ତ ହେଇଗଲାଣି, ସେ ବମ୍ବେ ଚାଲିଯିବ, ମୁଁ ତ ଏଇଠି ସିନେମା କରିବି। ଆଉ ତାପରେ ପ୍ରୁଫ୍ କିଛି ଥିବ, ସେଇଥିପାଇଁ ସେ ସିଧା ଆରୋପ କରୁଛି। ଆଉ ମୁଁ ତ କେବଳ ଈଶ୍ୱରଙ୍କୁ ଡାକିବି ଯେତେ ଶୀଘ୍ର ତ ଏହାର ସମାଧାନ କରିଦିଅନ୍ତୁ। ଏ ପୋଲିସ କଚେରୀ ଏସବୁ ମାମଲାରେ ଜଡ଼ିତ ହେଲେ କେବେ ମନରେ ଶାନ୍ତି ଆସିବନି, ଆଉ ଇଏ ଗଡ଼ି ଚାଲିଥିବ ମାନେ ଗଡ଼ି ଚାଲିଥିବ। ମୋ ଦ୍ୱାରା ମତେ ଯେତେ ଯାହା କୁହାହବ, ମୁଁ ନିଶ୍ଚୟ ସମାଧାନ ପାଇଁ ସେ ଚେଷ୍ଟା କରିବି। ଫେରି ଆସିଲା ପରେ ଜଣାପଡ଼ିବ କୋଉ କୋଉ ଦଫା ଲଗେଇଲେ କ'ଣ ଇଏ କଲା, ଡାଏରୀ ଦେଲା, ସେଟା ଜାଣିଲେ ପରେ ଜଣାପଡ଼ିବ। କିନ୍ତୁ କେବେ କୌଣସି ସମସ୍ୟାର ସମାଧାନ ଥାନାରେ ହୁଏନି।
ସେ ଯାହା ବି ହେଉ, ଏବେ ପୋଲିସରେ ମାମଲା। ତଦନ୍ତ ପରିସରରେ ବାବୁସାନ, ତୃପ୍ତି ଓ ପ୍ରକୃତିଙ୍କ ସମ୍ପର୍କ। Bureau report, Odisha reporter.